So in today's class we are going to discuss about nuclear detector. So as the name suggests, nuclear detector ମାନେ କ'ଣ? Obviously କିଛି ଜିନିଷକୁ ଡିଟେକ୍ଟ କରୁଥିବ। ତ ନ୍ୟୁକ୍ଲିୟର ତାମାନେ ନ୍ୟୁକ୍ଲିୟସର ରିଲେଟେଡ୍ ଆସୁଛି। ତ ନ୍ୟୁକ୍ଲିୟସର ଯେଉଁ ଚାର୍ଜ ପାର୍ଟିକଲ୍ ସବୁ ରହୁଛନ୍ତି ବା ଯେତେବେଳେ ଆମେ ରେଡ଼ିଓ ଆକ୍ଟିଭିଟି ପଢ଼ିଥିଲେ, ରେଡ଼ିଓ ଆକ୍ଟିଭିଟି ମାନେ କ'ଣ? ରେଡ଼ିଓ ଆକ୍ଟିଭିଟି ମାନେ ହେଉଛି ଯେତେବେଳେ ଗୋଟେ ଅନଷ୍ଟେବଲ୍ ନ୍ୟୁକ୍ଲିୟସ୍ ଥାଏ, ତ ସବୁ ଜିନିଷ ନେଚରର ସମସ୍ତେ ଷ୍ଟେବଲ୍ ହେବା ପାଇଁ ଚାହାନ୍ତି। ତ ଯଦି ଆମ ପାଖରେ କିଛି ଅନଷ୍ଟେବଲ୍ ନ୍ୟୁକ୍ଲିୟସ୍ ଅଛି, ତ ସିଏ ଯେତେବେଳେ ଷ୍ଟେବଲ୍ ହେବା ପାଇଁ ଟ୍ରାଏ କରେ, ସେତେବେଳେ ସିଏ କ'ଣ କରେ ନା କିଛି ଲାଇଟ୍ ବା କିଛି ରାଡ଼ିଏସନ୍ କରେ, କିଛି ରାଡ଼ିଏସନ୍କୁ କ'ଣ କରେ ନା ଏମିଟ୍ କରେ in the form of alpha, beta and gamma. ଏଇ ଜିନିଷ ଆମେ ଅଲରେଡ଼ି ଜାଣିଛେ। ତ ନର୍ମାଲି ଏଇ ଜିନିଷ ହୁଏ କ'ଣ ପାଇଁ? ରେଡ଼ିଓ ଆକ୍ଟିଭିଟି ହୁଏ କ'ଣ ପାଇଁ କି ଯେତେବେଳେ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ର ରେସିଓ ବହୁତ ଅଧିକ ଆଉ କମ୍ ଥାଏ, ତ ସେତେବେଳେ କ'ଣ ହୁଏ ନା ତାମାନେ ତାଙ୍କର ମାତ୍ରାଟା ଯେତେବେଳେ ସେମ୍ ନଥାଏ, ସେତେବେଳେ ସେମାନେ ସେମ୍ ହେବା ପାଇଁ କିଛି ଜିନିଷକୁ କ'ଣ କରନ୍ତି ନା ଆଇଦର ପ୍ରୋଟୋନ୍ ନ୍ୟୁଟ୍ରନ୍କୁ କନଭର୍ଟ ହେଇଯାଏ ୟା ଫିର୍ ନ୍ୟୁଟ୍ରନ୍ ପ୍ରୋଟୋନ୍କୁ କନଭର୍ଟ ହେଇଯାଏ। ତ ସେ କନଭର୍ସନ୍ ଯୋଗୁଁ ଆମକୁ କିଛି ଏନର୍ଜି ସେମାନେ କ'ଣ କରନ୍ତି ନା ଲୁଜ୍ କରନ୍ତି। ସେଇ ଏନର୍ଜିଟା ଇନ୍ the form of ଲାଇଟ୍ରେ କ'ଣ ହେଇଯାଏ ନା ଏମିଟ୍ ହେଇଯାଏ, ଯାହାକୁ ଆମେ ଆଲଫା, ବିଟା, ଗାମା ବୋଲି ଆମେ ଜାଣିଛେ ନର୍ମାଲି। ତ ଯେଉଁ ଆଲଫା, ବିଟା, ଗାମା ଜାଣିଲେ, ତାର ପ୍ରପର୍ଟି ବି ଅଲରେଡ଼ି ଆମେ ଷ୍ଟଡିଜ୍ କରିସାରିଛେ। ତ ଆଲଫା ଆମେ ଜାଣିଛେ କି ଆଲଫାଟା ହେଲା ହାଇଲି ପଜିଟିଭ୍ ଚାର୍ଜ, ବିଟା ହେଲା ହାଇଲି ନେଗେଟିଭ୍ ଚାର୍ଜ ଆଉ ଗାମାଟା ହେଲା ନର୍ମାଲି ଚାର୍ଜଲେସ୍ ବୋଲି ନର୍ମାଲି ଆମେ କହୁ। ମାତ୍ର ଏଇ ଯେଉଁ ଆଲଫାଟା ହେଲା ପଜିଟିଭ୍ ଚାର୍ଜ ବା ବିଟାର ଯେଉଁ ନେଗେଟିଭ୍ ଚାର୍ଜ, ଏମାନେ ବହୁତ ଛୋଟ ଛୋଟ, ଏମାନେ ଖାଲି ଆଖିରେ ଆମେ ତାଙ୍କୁ କାଉଣ୍ଟ କରିପାରିବାନି। ତ ଆମକୁ କିଛି ଗୋଟେ ଜିନିଷ ଦରକାର ଯେଉଁଥିରେ କି ଆମେ ଡିଟେକ୍ଟ କରିପାରିବା କି ଏ ଆଲଫାର ଚାର୍ଜ କ'ଣ, ବିଟାର ଚାର୍ଜ କ'ଣ, କାହାର ଚାର୍ଜ କେତେ, କେତେଟା ନମ୍ବର ଅଫ୍ ଆଲଫା ଅଛନ୍ତି, କେତେଟା ନମ୍ବର ଅଫ୍ ବିଟା ଅଛନ୍ତି, ତାଙ୍କର କାଇନେଟିକ୍ ଏନର୍ଜି କେତେ, ତାଙ୍କର ମୋମେଣ୍ଟମ୍ କେତେ, ତାଙ୍କର ଏନର୍ଜି କେତେ, ଏସବୁ ଜିନିଷକୁ ଆମକୁ କ'ଣ କରିବାର ଅଛି ନା ଡିଟେକ୍ଟ କରିବାର ଅଛି। ତ ସେଥିପାଇଁ ବହୁତ ସାରା ନ୍ୟୁକ୍ଲିୟର ଡିଟେକ୍ଟର ଅଛନ୍ତି ନର୍ମାଲି, ଯେମିତିକି gas field detector, GM counter, ionization chamber and etcetera etcetera. And today we are going to discuss about one of the nuclear detector which is known as gas field detector. The gas field detector is also a one type of nuclear detector. ତାମାନେ ଆର ବି କାମ କ'ଣ? ଇଏ ବି କ'ଣ କରିବ ନା ଡିଟେକ୍ଟ କରିବ ଚାର୍ଜ ପାର୍ଟିକଲ ଗୁଡ଼ାକୁ କି କେତେଟା ନମ୍ବର ଅଫ୍ ଚାର୍ଜ ପାର୍ଟିକଲ ଅଛନ୍ତି, ତାଙ୍କର ଏନର୍ଜି କେତେ, ତାଙ୍କର ମୋମେଣ୍ଟମ୍ କେତେ, ତାଙ୍କର ଆୟୋନାଇଜିଂ ପାୱାର କେତେ, ଏସବୁ ଜିନିଷକୁ ଇଏ କ'ଣ କରେ ନା ଡିଟେକ୍ଟ କରେ, ଯାହାର ନାଁ ହେଲା ଗ୍ୟାସ୍ ଫିଲ୍ଡ ଡିଟେକ୍ଟର। ତାର ପ୍ରିନ୍ସିପଲ୍ ହେଲା ଏଇଆ କି ସେ କ'ଣ କରେ କି ସେ ଡିଟେକ୍ଟ କରେ ଚାର୍ଜ ପାର୍ଟିକଲର ଚାର୍ଜ କେତେ, ସେମାନଙ୍କର ionizing power, momentum, etcetera etcetera. ଯଦି ଆମେ ଦେଖିବା ଆର କେମିତି ଏ ଡିଟେକ୍ଟ କରେ, ଯଦି ଆମେ ପ୍ରିନ୍ସିପଲ୍କୁ ଯିବା, ତାମାନେ ଏମ୍କୁ ଆମେ କହିପାରିବା କି ଏମ୍ ହେଲା କି ସେ ଡିଟେକ୍ଟ କରୁଛି ଚାର୍ଜ ପାର୍ଟିକଲକୁ ବା କାଉଣ୍ଟ କରୁଛି ବା ତାର ଏନର୍ଜି କେତେ ଆମକୁ କିଛି ଆଇଡ଼ିଆ ଦେଉଛି। ତ ପ୍ରିନ୍ସିପଲ୍କୁ ଯଦି ଆମେ ଯିବା, ତ ନର୍ମାଲି ହୁଏ କ'ଣ ନା ଯେମିତିକି ଆମେ ଆଲଫା, ବିଟା, ଗାମାରେ ଅଲରେଡ଼ି ତାର ଗୋଟେ ପ୍ରପର୍ଟି ଥିଲା କି ଆୟୋନାଇଜିଂ ପାୱାର। ତ ଆୟୋନାଇଜିଂ ପାୱାର ମାନେ ନର୍ମାଲି କ'ଣ? ଆୟୋନାଇଜିଂ ପାୱାର ମାନେ ହେଲା କି ଯେତେବେଳେ ଗୋଟେ ଆଲଫାଟା ପାସ୍ କରୁଛି, ଆମେ ତ ଦେଖିପାରିବାନି ତାକୁ ନର୍ମାଲି, ତ ଆଲଫା ପାର୍ଟିକଲଟା ଯେତେବେଳେ ବାହାରୁଛି ଗୋଟେ ଅନଷ୍ଟେବଲ୍ ନ୍ୟୁକ୍ଲିୟସ୍ ଭିତରୁ, ତ ସିଏ ଯେଉଁ ମଧ୍ୟ ଦେଇକି ଯାଉଥିବ, ଯେଉଁ ପାଥ୍ ଦେଇକି ଯାଉଥିବ, ସେଇ ପାଥରେ ଅବଭିୟସଲି ବହୁତ ସାରା ଗ୍ୟାସ୍ ମଲିକ୍ୟୁଲ୍ ବି ପ୍ରେଜେଣ୍ଟ ଥିବେ। ତ ଆ ପାଖରେ ଯେହେତୁ, ଆଲଫା ପାଖରେ ଯେହେତୁ ହାଇଲି ପଜିଟିଭ୍ ଚାର୍ଜ, ତାମାନେ ବହୁତ ସାରା ପଜିଟିଭ୍ ଚାର୍ଜ ଅଛି, ତ ଇଏ ଯେଉଁ ମିଡ଼ିୟମରେ ଯାଉଛି ସେଠି କ'ଣ ଥିବେ? ତା ଚାରିପାଖରେ ଗ୍ୟାସ୍ ଥିବେ। ତ ଏ ଗ୍ୟାସ୍ ମାନେ କ'ଣ? ଗ୍ୟାସ୍ ମଲିକ୍ୟୁଲ୍ ମାନେ ଅବଭିୟସଲି ତାଙ୍କ ପାଖରେ କିଛି ମାନେ କ'ଣ ମଲିକ୍ୟୁଲ୍ ୟା ଫିର୍ ଆଟମ୍। ତ ନର୍ମାଲି ଏମାନଙ୍କର କ'ଣ ଥିବ ନା ନ୍ୟୁକ୍ଲିୟସ୍ ବି ଥିବ ଆଉ ଇଲେକ୍ଟ୍ରନ୍ ବି ଥିବ। ଏଇଟା ହେଲା ବେସିକ୍ ଜିନିଷ। ତ ଯେତେବେଳେ ଗୋଟେ ହାଇଲି ପଜିଟିଭ୍ ଚାର୍ଜ ଯାଉଛି, ସେତେବେଳେ ସେ କ'ଣ କରିବ ନା ଆ ପାଖରେ ଯେଉଁ ଗ୍ୟାସ୍ ମଲିକ୍ୟୁଲ୍ ଗୁଡ଼ା ଅଛନ୍ତି ସେମାନଙ୍କଠୁ ଇଲେକ୍ଟ୍ରନ୍ କ'ଣ ଆଣିବ ନା ସିଏ ନେଇ ଆସିବ ଖିଞ୍ଚିକି, କାହିଁକି ନା ଇଏ ହେଲା ପଜିଟିଭ୍ ଚାର୍ଜ। ତ ଯେହେତୁ ହାଇଲି ପଜିଟିଭ୍ ଚାର୍ଜ ଅଛି, ତ ଆଟମ୍ର ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ଇଲେକ୍ଟ୍ରନ୍ ମାନଙ୍କୁ ଇଏ କ'ଣ କରିବ ନା ଆଟ୍ରାକ୍ଟ କରିବ। ତ ତାମାନେ ଗୋଟେ ଆଟମ୍ ଭିତରୁ ଇଏ ପଜିଟିଭ୍ ଇଲେକ୍ଟ୍ରନ୍କୁ ଅଲଗା କରିଦେଲା, ତାମାନେ ଇଲେକ୍ଟ୍ରନ୍ ଏବେ ବାହାରକୁ ପଳେଇ ଆସିଲା।
ଇଲେକ୍ଟ୍ରନ୍ ଯେତେବେଳେ ବାହାରକୁ ପଳେଇ ଆସିଲା, ତାମାନେ ଇଏ ଆ ପାଖରେ ରହିଲା କ'ଣ? ଆ ପାଖରେ ପଜିଟିଭ୍ ଚାର୍ଜ ରହିଲା। ତାମାନେ ଏଇ ମଲିକ୍ୟୁଲଟା ବା ଆଟମଟା ଏବେ ପଜିଟିଭଲି ଚାର୍ଜ ହେଇଗଲା। ଇଲେକ୍ଟ୍ରନକୁ ବାହାର କରିଦେଇଛି, କାହିଁକିନା ସେ ନ୍ୟୁଟ୍ରାଲ ଥିଲା। ଗୋଟେ ଆଟମ୍ ହେଲା ନ୍ୟୁଟ୍ରାଲ ନର୍ମାଲି। ତ ଯେତେବେଳେ ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜକୁ ବାହାର କରିଦେଲା, ତ ଆଟମ୍ ପାଖରେ କିଏ ରହିଲା? Positive charge. ତ ଆମେ ଏଠି କହିପାରିବା କି ଏଠି ଆୟନ ଫର୍ମେସନ୍ କରିଦେଲା। ଗୋଟେ ହେଲା ଆନାୟନ ଆଉ ଗୋଟେ ହେଲା କ୍ୟାଟାୟନ ଫର୍ମେସନ୍ କରିଦେଉଛି। ତ ସେଇଭଳି ଭାବରେ ଆର ପ୍ରିନ୍ସିପଲ୍ ବି ହେଲା ଏଇଆ କି ସପୋଜ୍ ଆମେ କିଛି ଗ୍ୟାସ୍, ଆମେ ଜାଣିନେ ଇଏ ୱେଦର ଆଲଫା ୟା ଫିର୍ ବିଟା ୟା ଫିର୍ ଗାମା। ଯେତେବେଳେ ଆମେ ଆକୁ ପାସ୍ କରୁଛେ କିଛି ଗ୍ୟାସ୍ ଫିଲ୍ଡ ମିଡ଼ିୟମରେ, ଧରିନିଅ ଏଠି ଆମେ ଗ୍ୟାସ୍ ଫିଲ୍ଡ କିଛି ଗୋଟେ ଚାମ୍ବର ରଖିଛେ ବା ସିଲିଣ୍ଡର ରଖିଛେ, ଯେଉଁଥିରେ କି ଆମେ ସପୋଜ୍ ଇନର୍ଟ ଗ୍ୟାସ୍ ନେବା ବେଶୀ ଆମ ପାଇଁ ହେଲ୍ପଫୁଲ୍ ରହିବ, କାହିଁକି ନା ଇନର୍ଟ ଗ୍ୟାସ୍ ମାନେ ହେଲା କ'ଣ ନା ଯାହାର ସେଲ୍ କିଛି ଭ୍ୟାକେନ୍ସି ନଥାଏ, ପୁରା କମ୍ପ୍ଲିଟ୍ ସେଲ୍ ଫିଲ୍ଡ ହେଇକି ଥାଏ, ଯେମିତିକି ଜେନନ୍, କ୍ରିପ୍ଟନ୍, ହିଲିୟମ୍, ଏସବୁ ଜିନିଷ। ତ ଯଦି ଆମେ କିଛି ଇନର୍ଟ ଗ୍ୟାସ୍ ଆ ଭିତରେ ନେଉଛେ, ତାମାନେ ଷ୍ଟେବଲ୍ ଗ୍ୟାସ୍। ତ ଯେତେବେଳେ ଆମେ କିଛି ଗୋଟେ ରେଡ଼ିଏସନ୍, ମନେକର ଆମେ କ'ଣ କରୁଛେ, ଆମେ ଜାଣିନେ ଆଲଫା କି ବିଟା କି ଗାମା, ଆମେ ତାକୁ ପାସ୍ କରେଇଲେ। ଯଦି ଆମେ ପାସ୍ କରୁଛେ, ତାହେଲେ ହେବ କ'ଣ? ଇଏ ଯେତେବେଳେ ଆ ମିଡ଼ିୟମ୍ ଦେଇକି ଯିବ, ଆ ଭିତର ଦେଇକି ଯିବ, ଇଏ କରିବ କ'ଣ ନା ଆ ଭିତରେ ଯେଉଁ ଗ୍ୟାସ୍ ମଲିକୁଲ ମାନେ ଅଛନ୍ତି, ଯଦି ଇଏ ପଜିଟିଭ୍ ଚାର୍ଜ ହେଇଥିବ, ତାହେଲେ ଗ୍ୟାସ୍ ମଲିକୁଲ ମାନଙ୍କଠୁ ଇଏ ଇଲେକ୍ଟ୍ରନ୍ ଖିଞ୍ଚି ଆଣିବ। ତାମାନେ ଇଲେକ୍ଟ୍ରନ୍ ତା ନିଜ ଆଡ଼କୁ ଖିଞ୍ଚି ଆଣିଲା। ତ ଏବେ କ'ଣ କଲା ନା ସିଏ ଏଇ ଯେଉଁ ଆଟମ୍ ଅଛନ୍ତି ବା ମଲିକୁଲ ଅଛନ୍ତି, ଏମାନଙ୍କୁ ସିଏ ଆୟନ ଫର୍ମେସନ୍ କରିଦେଲା। ତାମାନେ ପଜିଟିଭ୍ ଆୟନ ଆଉ ନେଗେଟିଭ୍ ଆୟନ ଏବେ କ'ଣ ହେଲା ନା ଅଲଗା ହେଇଗଲେ। ଆଗରୁ କ'ଣ ଥିଲେ? ମିଶିକି ଥିଲେ ଗୋଟେ ଆଟମ୍ ଭିତରେ ନ୍ୟୁଟ୍ରାଲ ହେଇକି। ଏବେ ଇଏ ମନେକର ପଜିଟିଭ୍ ଯାଉଛି, ତ ଇଏ କ'ଣ କରିବ? ଇଲେକ୍ଟ୍ରନ୍ ମାନଙ୍କୁ ବାହାର କରି ଆଣିଲା। ତ ଆଟମ୍ ପାଖରେ କିଏ ରହିଲା? ପଜିଟିଭଲି ଚାର୍ଜ ହେଇଗଲା ଆଟମ୍ଟା। ଇଲେକ୍ଟ୍ରନ୍ କ'ଣ ହେଇଗଲା? ଫ୍ରି ହେଇଗଲା। ତାମାନେ ଆୟନ ଫର୍ମେସନ୍ ହେଇଗଲା। ୟା ଫିର୍ ଯଦି ନେଗେଟିଭ୍ ଚାର୍ଜ ଅଛି, ଯେଉଁ ରେଡ଼ିଏସନ୍ଟା ଆମେ ଇନର୍ଟ ଗ୍ୟାସ୍ ମଧ୍ୟ ଦେଇକି ପାସ୍ କରାଉଛେ, ଯଦି ଏଇଟା ନେଗେଟିଭ୍ ଅଛି, ତାହେଲେ ଇଏ କ'ଣ କରିବ? ରିପେଲ୍ କରିବ। ତ ଏଇଭଳି ଭାବରେ ଇଏ କ'ଣ କରେ ନା ଆୟନ ନର୍ମାଲି ଫର୍ମେସନ୍ କରିଦିଏ। ତ ସେ ଆୟନ ଫର୍ମେସନ୍ରୁ ଆମେ କ'ଣ କରିପାରିବା? କାଲକୁଲେଟ୍ କରିପାରିବା କି ଇଏ ହେଲା whether it's a positive charge ୟା ଫିର୍ ନେଗେଟିଭ୍ ଚାର୍ଜ। ତାର ଯଦି କନଷ୍ଟ୍ରକ୍ସନକୁ ଯିବା ଆମେ ବା ୱାର୍କିଂ ପ୍ରିନ୍ସିପଲକୁ ଯିବା, ୱାର୍କିଂରେ ହୁଏ ନର୍ମାଲି କ'ଣ ନା ଆମେ ନେଇଥାଉ କି ଗୋଟେ ମେଟାଲିକ୍ ସିଲିଣ୍ଡର। ମେଟାଲିକ୍ ସିଲିଣ୍ଡର, ଏଠି ଆମେ ସିଲିଣ୍ଡର ଦୁଇପଟ ସାଇଡ଼୍ରେ ଆମେ କିଛି ଇନ୍ସୁଲେଟରକୁ କନେକ୍ଟ କରିଦେଇଥାଉ ଆଉ ଏଇ ଇନ୍ସୁଲେଟରରୁ ଆମେ ଆଉ ଗୋଟେ ୱେୟାର ନେଇଥାଉ। ନର୍ମାଲି ଏଇଟା ହେଲା ଗୋଟେ ମେଟାଲିକ୍ ସିଲିଣ୍ଡର, ଆ ମଧ୍ୟ ଦେଇକି ଖାଲି ଗୋଟେ ସିମ୍ପଲ୍ ୱେୟାର ଯାଇଛି। ଏବେ ଆମେ କ'ଣ କରିବା ନା ଆମେ ଏଠି ଗୋଟେ ବ୍ୟାଟେରୀ କନେକ୍ଟ କରିଦେବା। ତ ଧରିନିଅ ଏଇଟା ହେଲା ବ୍ୟାଟେରୀ, ବ୍ୟାଟେରୀର ନେଗେଟିଭ୍ ସାଇଡ଼୍, ଏଇଟା ସପୋଜ ପଜିଟିଭ୍ ସାଇଡ଼୍। ତ ପଜିଟିଭକୁ ଆମେ ଏଇ ଭିତର ଦେଇକି ରଡ଼୍ ଯେଉଁ ୱେୟାର ଯାଇଛି ଆ ସହିତ କନେକ୍ଟ କରିଦେଲେ, ଆଉ ଏଇ ଯେଉଁ ତାର ଚାରିପାଖରେ ଯେଉଁ ୱାଲ୍, ସିଲିଣ୍ଡରର ୱାଲ୍, ଯଦି ଆମେ ୟାକୁ ସିଲିଣ୍ଡର କହୁଛେ, ତ ସିଲିଣ୍ଡର ସହିତ ଆମେ ବ୍ୟାଟେରୀର ନେଗେଟିଭ୍ ଟର୍ମିନାଲକୁ କ'ଣ କଲେ ନା କନେକ୍ଟ କରିଦେଲେ। ତ ବ୍ୟାଟେରୀର ଯଦି ନେଗେଟିଭ୍ ଟର୍ମିନାଲକୁ ଆମେ ଏଇ ସିଲିଣ୍ଡର ସହିତ, ମେଟାଲିକ୍ ସିଲିଣ୍ଡର ସହିତ କନେକ୍ଟ କରୁଛେ, ତାହେଲେ ଯେହେତୁ ଏଇଟା ନେଗେଟିଭ୍, ନେଗେଟିଭଟା ଯଦି କନେକ୍ଟ ହେଇଛି ମେଟାଲ ସହିତ, ତାମାନେ ଏଇ ୱାଲ୍ଟା କ'ଣ ହେଇଗଲା? ଟୋଟାଲ ନେଗେଟିଭ୍ ହେଇଗଲା, ଯାହାକୁ ଆମେ ନର୍ମାଲି କ୍ୟାଥୋଡ୍ ବୋଲି କହୁ, କ୍ୟାଥୋଡ୍ ନେଗେଟିଭ୍। ଆଚ୍ଛା, ବ୍ୟାଟେରୀର ଏଇଟା ହେଲା ପଜିଟିଭ୍ ସାଇଡ୍। ପଜିଟିଭ୍ ସାଇଡ଼୍ଟା ଯଦି ଆମର ଏଇ ଯେଉଁ ଭିତର ଦେଇକି ଯାଇଥିବା ୱେୟାର ସହିତ କନେକ୍ଟ ହେଇଛି, ତାହେଲେ ଏଇ ୱେୟାରଟା କମ୍ପ୍ଲିଟଲି କ'ଣ ହେଇଗଲା ନା ପଜିଟିଭ୍ ହେଇଗଲା। କାହିଁକି ନା କାହା ସହିତ କନେକ୍ଟ ହେଇଛି? ବ୍ୟାଟେରୀର ପଜିଟିଭ୍ ସାଇଡ୍ ସହିତ। ତ ପଜିଟିଭ୍ ମାନେ ନର୍ମାଲି ଆମେ ତାକୁ କହୁ କେମିକାଲ ସାଇନ୍ସରେ ବା କେମିଷ୍ଟ୍ରିରେ ଆମେ ତାକୁ ନର୍ମାଲି କହୁ ଏନୋଡ୍ ବୋଲି। ତ ଆମେ ଆକୁ କହିପାରିବା କି ଏଇଟା ହେଲା ଗୋଟେ ଏନୋଡ୍। ତ ଏଥିରୁ ଦୁଇଟା ଜିନିଷ ହେଲା କି ତାର ଯେଉଁ ୱାଲ୍ଟା ସିଲିଣ୍ଡର, ସେଇଟା କ୍ୟାଥୋଡ୍ ହେଇଗଲା, ଆଉ ଭିତରେ ଦେଇକି ଯେଉଁ ୱାର୍ଡ ଲାଗିଛି, ୱେୟାର ଲାଗିଛି, ସେଇଟା ଆମର ଏନୋଡ୍ ଭଳି ଗୋଟେ କାମ କଲା। କାହିଁକି ନା ଯେଉଁ ୱାଲ୍ଟା ସେଇଟା ବ୍ୟାଟେରୀର ନେଗେଟିଭ୍ ସାଇଡ୍ ସହିତ କନେକ୍ଟ ହେଇଛି, ଆଉ ଯେଉଁ ଭିତର ଦେଇକି ଯାଇଥିବା ୱେୟାରଟା ସେଇଟା ବ୍ୟାଟେରୀର ପଜିଟିଭ୍ ସାଇଡ୍ ସହିତ କନେକ୍ଟ ହେଇଛି। ଏବେ ଯେତେବେଳେ ଆ ଭିତରେ ଆମେ କ'ଣ ରଖିଲେ ନା ବହୁତ ସାରା ଇନର୍ଟ ଗ୍ୟାସ୍ ରଖିଲେ। ତା ଭିତରେ ଆମେ ଇନର୍ଟ ଗ୍ୟାସ୍ ରଖିଲେ। ତ ଯେତେବେଳେ ଆମେ କନେକ୍ଟ କରିଦେଲେ, ଇଏ ହେଇଗଲା ନେଗେଟିଭ୍, ଇଏ ହେଇଗଲା ପଜିଟିଭ୍। ତ ଏବେ ହବ କ'ଣ? ଏବେ ହବ ଏଇଆ କି ଏଇ ଯେଉଁ ଗ୍ୟାସ୍ ମଲିକୁଲ ମାନେ ଅଛନ୍ତି, ଆଙ୍କ ଭିତରୁ ଯେଉଁଟା ସବୁ ପଜିଟିଭ୍ ଥିବେ, ସେମାନେ ସବୁ ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ ହେବେ। ତାମାନେ ନେଗେଟିଭ୍ ମାନେ ହେଲା କ'ଣ? କ୍ୟାଥୋଡ୍। ତାମାନେ କ୍ୟାଥୋଡ୍ ଆଡ଼କୁ ଆଟ୍ରାକ୍ଟ ହେବେ ପଜିଟିଭ୍ ଗୁଡ଼ା, ଆଉ ଯେଉଁ ଏଟମ୍ର ଯେଉଁ ବା ମଲିକ୍ୟୁଲର ଯେଉଁ ଇଲେକ୍ଟ୍ରୋନ୍ ମାନେ ଥିବେ, ସେମାନେ ଏନୋଡ୍ ଆଡ଼କୁ କ'ଣ ହେବେ ନା ଆଟ୍ରାକ୍ଟ ହେବେ, କାହିଁକି ନା ଏନୋଡ୍ଟା ହେଲା ପଜିଟିଭ୍ ଚାର୍ଜ। ତ ଅବଭିୟସଲି ଇଲେକ୍ଟ୍ରୋନ୍ କୁଆଡ଼େ ଯିବ? ଏନୋଡ୍ ଆଡ଼କୁ ଯିବ। ତ ଏଠି ଯଦି ଆମେ ଦେଖିବା, ତାହେଲେ ଏଠି ହେଉଛି କ'ଣ? ଏଠି ଆୟନ୍ସ ମାନଙ୍କର ଚାର୍ଜ, ଆୟନ୍ସ ବା ଚାର୍ଜ ପାର୍ଟିକଲ ମାନଙ୍କର ମୋସନ୍ ହେଉଛି, ଇଲେକ୍ଟ୍ରୋନ୍ ମାନଙ୍କର ବି ମୋସନ୍ ହେଉଛି, ପଜିଟିଭ୍ ଚାର୍ଜ ମାନଙ୍କର ବି ମୋସନ୍ ହେଉଛି। ତ ଆମେ ଜାଣିଛେ, ଯେତେବେଳେ ଗୋଟେ ପର୍ଟିକୁଲାର ଆୟନ୍ ବା ପର୍ଟିକୁଲାର ଚାର୍ଜ ପାର୍ଟିକଲ ଯେତେବେଳେ କ'ଣ କରେ, ମୋସନ୍ କରେ, ସେତେବେଳେ ସେ କ'ଣ ପ୍ରଡ୍ୟୁସ୍ କରେ? କରେଣ୍ଟ ପ୍ରଡ୍ୟୁସ୍ କରେ। ତ ଏଠି ଯେତେବେଳେ କରେଣ୍ଟ ପ୍ରଡ୍ୟୁସ୍ ହେଉଛି, ଯଦି ଆମେ ସପୋଜ ଏଠି ଗୋଟେ ଲୋଡ୍ ରେଜିଷ୍ଟାନ୍ସ ଲଗେଇଦେବା, ସପୋଜ ଆର୍ ଆଉଟପୁଟ୍ ରେଜିଷ୍ଟାନ୍ସ ୟା ଫିର୍ ଲୋଡ୍ ରେଜିଷ୍ଟାନ୍ସ ଆମେ ଏଠି ଯଦି ଲଗେଇଦେବା, ତାହେଲେ ଏଠିରୁ ଆମେ କରେଣ୍ଟକୁ କ'ଣ କରିବା ନା କାଲକୁଲେଟ୍ କରିପାରିବା। ତାମାନେ କରେଣ୍ଟ ଫ୍ଲୋ ହେଲା, ଭୋଲ୍ଟେଜ୍ ଆମେ ଦେଇଦେଇଛେ, ତ ଅବଭିୟସଲି ଏଇଠି ଆମର କ'ଣ ମିଳିବ? ଏଠି ଆମକୁ ଗୋଟେ ଆଉଟପୁଟ୍ ଇମ୍ପଲ୍ସ ମିଳିବ ଡ୍ୟୁ ଟୁ କରେଣ୍ଟ ଫ୍ଲୋଇଂ। ତ ଏଠି ଆମକୁ ଗୋଟେ ଇମ୍ପଲ୍ସ ମିଳିଲା। ଏବେ ଇଏ ଯେଉଁ ଇମ୍ପଲ୍ସ ଆସିଲା, ଏଇ ଇମ୍ପଲ୍ସରୁ ଆମେ କ'ଣ କରିପାରିବା ନା ଗୋଟେ ଚାର୍ଜ ପାର୍ଟିକଲ ବିଷୟରେ ଯାହା ବି ଆମକୁ ଦରକାର ଇନଫର୍ମେସନ୍, ଆମେ ଏଇ ଇମ୍ପଲ୍ସରୁ ହିଁ କ'ଣ କରିବା ନା ଏଇ ଇମ୍ପଲ୍ସକୁ ନର୍ମାଲି ଆମେ କ'ଣ କରୁନା ଆମ୍ପ୍ଲିଫାଏ କରୁ। ଆମ୍ପ୍ଲିଫାଏ କରିକି ଏଇ ଇମ୍ପଲ୍ସରୁ ହିଁ ଆମେ ଚାର୍ଜ ପାର୍ଟିକଲ ବିଷୟରେ ଯାହା ବି ଜାଣିବାର ଜିନିଷ, ଯାହା ବି ଜାଣିବା ପାଇଁ ଆମେ ଚାହୁଁଛେ, ସେସବୁ ଜିନିଷ ଆରାମସେ ଜାଣିପାରୁ। ତ ନର୍ମାଲି ହୁଏ କ'ଣ, ଜାଣିବା କେମିତି? ଏ ଯେଉଁ ଇମ୍ପଲ୍ସ ଆମକୁ ମିଳିଲା due to electric current, current produce ହେଲା, ସେଥିପାଇଁ ଆମକୁ କ'ଣ ମିଳିଲା ନା ଇମ୍ପଲ୍ସ ମିଳିଲା ଆଉଟପୁଟ୍ ରେଜିଷ୍ଟାନ୍ସରେ। ତ ଏଇ ଇମ୍ପଲ୍ସର ଯେଉଁ ଏନର୍ଜି, ମନେକର ଇମ୍ପଲ୍ସ ବହୁତ ଅଧିକ ଅଛି, ତାମାନେ ଯେତେବେଳେ କରେଣ୍ଟ ଅଧିକ ବାହାରିବ, ସେତେବେଳେ ଇମ୍ପଲ୍ସର ପିକ୍ କ'ଣ ଆସିବ? ବହୁତ ଅଧିକ ଆସିବ। ଯେତେବେଳେ କରେଣ୍ଟ କମ୍ ପ୍ରଡ୍ୟୁସ୍ ହେବ, ସେତେବେଳେ ଇମ୍ପଲ୍ସର ହାଇଟ୍ କ'ଣ ଆସିବ ବା ପିକ୍ କ'ଣ ଆସିବ? ବହୁତ କମ୍ ଆସିବ। ତ ଏଇ ଇମ୍ପଲ୍ସରୁ ଆମେ ଇମ୍ପଲ୍ସକୁ ଆମ୍ପ୍ଲିଫାଏ କରିକି ନର୍ମାଲି ଜାଣିପାରୁ କି କରେଣ୍ଟ କେତେ ମାତ୍ରାରେ ପ୍ରଡ୍ୟୁସ୍ ହେଉଛି। ଆଉ ଯଦି ବେଶୀ ମାତ୍ରାରେ ପ୍ରଡ୍ୟୁସ୍ ହେଉଛି, ତାହେଲେ ଅବଭିୟସଲି ମାନେ ବେଶୀ ମାତ୍ରାରେ ଯଦି ଚାର୍ଜ ପାର୍ଟିକଲ ମୁଭ୍ କରିବେ, ତାହେଲେ ବେଶୀ ମାତ୍ରାରେ କରେଣ୍ଟ କ'ଣ ହେବ? ଫ୍ଲୋ ହେବ। ତାମାନେ ଯଦି ଆଲଫା ପାର୍ଟିକଲ ହେଇଥିବ, ଆଲଫା ପାର୍ଟିକଲ ଯେହେତୁ ହେଭିଲି ପଜିଟିଭ୍ ଚାର୍ଜ, ତାମାନେ ତାଙ୍କ ଭିତରେ ମୋସନଟା ଅଧିକ ହେବ, ତାମାନେ ପିକ୍ କମ୍ ବାହାରିବ, କରେଣ୍ଟର ପିକ୍ ଅଧିକ ବାହାରିବ। ଯଦି ବିଟା ପାର୍ଟିକଲ ହେଇଥିବ, ତାହେଲେ ଅବଭିୟସଲି କରେଣ୍ଟ କ'ଣ ବାହାରିବ? କମ୍ ବାହାରିବ, କାହିଁକିନା ତାର ଆୟନାଇଜିଂ ପାୱାରଟା ବହୁତ କମ୍, ସେ ଆୟନ ଏତେ ବନାଏନି। ଏଇଟା ହେଲା ଗୋଟେ କଣ୍ଡିସନ। ୟା ଫିର୍ ଆମେ ଏମିତି ବି କରିପାରିବା, ଏଇ ଯଦି ବ୍ୟାଟେରୀଟାକୁ ଆମେ ଭ୍ୟାରିଏବଲ୍ ବ୍ୟାଟେରୀ ନେଇପାରିବା। ତ ଭ୍ୟାରିଏବଲ୍ ବ୍ୟାଟେରୀ ମାନେ କ'ଣ? ଆମେ ତାର ପୋଟେନ୍ସିଆଲକୁ କମ୍ ବା ବେଶୀ କରିପାରୁଥିବା। ତ ଯଦି ଆମେ ପୋଟେନ୍ସିଆଲକୁ ଏଠି ବଢ଼େଇ ଦେଉଛେ ବ୍ୟାଟେରୀର, ତାହେଲେ କ'ଣ ହେବ? ବେଶୀ ଆମାଉଣ୍ଟର ଚାର୍ଜ ମାନେ ଆଟ୍ରାକ୍ଟ ହେବେ, ଏନୋଡ୍ ଆଡ଼କୁ ନେଗେଟିଭ୍ ଚାର୍ଜ ଆଉ କ୍ୟାଥୋଡ୍ ଆଡ଼କୁ ପଜିଟିଭ୍ ଚାର୍ଜ। ତ ବେଶୀ ଆମାଉଣ୍ଟର ଯଦି ଚାର୍ଜ କ'ଣ ହେଉଛନ୍ତି ନା ମୋସନ୍ କରୁଛନ୍ତି ବା ମୁଭ୍ କରୁଛନ୍ତି ଗୋଟେ ପର୍ଟିକୁଲାର ଡିରେକ୍ସନରେ, ସେତେବେଳେ ବି କ'ଣ ହେବ ନା ବେଶୀ ଆମାଉଣ୍ଟର ଆମକୁ କରେଣ୍ଟ ମିଳିବ। ତ ମାନେ କରେଣ୍ଟର ଭ୍ୟାଲୁ ଏଠି ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। କାହା କାହା ଉପରେ ଡିପେଣ୍ଡ କରୁଛି? ଯଦି ପୋଟେନ୍ସିଆଲଟା ଆମେ ଯଦି ଇନକ୍ରିଜ୍ କରୁଛେ, ତାମାନେ ଭ୍ୟାରିଏବଲ୍ ଭୋଲ୍ଟେଜ୍ ଯଦି ଆମେ ପ୍ରୋଭାଇଡ଼ କରୁଛେ ଆଉ ପୋଟେନ୍ସିଆଲକୁ ଯଦି ଅଧିକ କରୁଛେ, ତାହେଲେ କରେଣ୍ଟ କ'ଣ ହେବ ନା ଅଧିକ ବାହାରିବ। ୟା ଫିର୍ ଯଦି ଆମେ ଏଇଟା ଯଦି ଗୋଟେ ପଜିଟିଭ୍ କ'ଣ ହେଇଥିବ, ଆଲଫା ପାର୍ଟିକଲ ଯଦି ହେଇଥିବ, ତାମାନେ ଯଦି ଏଇ ଯେଉଁ ଗ୍ୟାସଟାର ଆୟୋନାଇଜିଂ ପାୱାର ଯଦି ଅଧିକ ଥିବ, ସେତେବେଳେ ବି ଆମକୁ କ'ଣ ମିଳିବ ନା କରେଣ୍ଟ ଅଧିକ ମିଳିବ। ତ ଏଇ ପିକ୍ରୁ ହିଁ ଆମେ ଜାଣିପାରିବା କି whether it's a alpha particle or beta particle. ତ ଇଏ ଥିଲା ଆମର working principle of nuclear detector.